ନମସ୍କାର, ମୁଁ ଡାକ୍ତର ଶୁଭ ଦାଶ। ଆପଣମାନଙ୍କର ଭଲ ପାଇବା ପ୍ରତ୍ୟେକ ଥର ମିଳିଛି। ଏଥରକ ମୁଁ ଏକ ଭିନ୍ନ କବିତା ନେଇକି ଆସିଛି। କବିତା ଲେଖିଛି, କିନ୍ତୁ ସାହିତ୍ୟରେ ନୁହଁ, ଗଣିତରେ। ଆପଣମାନଙ୍କର ମନେ ଥିବ ଗାଣିତିକ ଚିହ୍ନ। ଗୋଟେ ପୁଅ ଝିଅଠାରୁ ଅଲଗା ହେଲା ପରେ ସେ ତାକୁ ଶେଷ ଚିଠି ଦେଇଛି, ଆଉ ସେ ଚିଠିଟିକୁ ସେ ଲେଖିଛି ଗଣିତରେ। ଆପଣ ଖାଲି ସବୁ ଗାଣିତିକ ଚିହ୍ନକୁ ମନେ ପକାନ୍ତୁ ଏବଂ ମୋ ସାଙ୍ଗରେ ଆଗେଇ ଆଗେଇ ଚାଲନ୍ତୁ। ଅପେକ୍ଷାରେ ପୁଣ୍ଣଛେଦ୍ ଟାଣି, ଅପେକ୍ଷାରେ ପୁଣ୍ଣଛେଦ୍ ଟାଣି ମୁଁ ଫେରିଗଲା ପରେ ବିନ୍ଦୁଟିଏ ବସିଗଲା ସେଦିନ ଆମ ମିଳନ ଯାତ୍ରାରେ। ଜାଣିନାହିଁ କାହିଁ ତୁମେ ଆସିଲନି, ରହିଗଲ ବୋଧେ କେଉଁ ବନ୍ଧନୀ ଭିତରେ। ହେଲେ ମୁଁ ଆସିଥିଲି ସବୁ କମାକୁ ଆଡ଼ାଇ, ଯାହା ଯେତେ ପଡ଼ିଥିଲା ମୋ ଚଲା ବାଟରେ। ଜାଣିନାହିଁ କାହିଁ ତୁମେ ଆସିଲନି, ରହିଗଲ ବୋଧେ କେଉଁ ବନ୍ଧନୀ ଭିତରେ। ହେଲେ ମୁଁ ଆସିଥିଲି ସବୁ କମାକୁ ଆଡ଼ାଇ, ଯାହା ଯେତେ ପଡ଼ିଥିଲା ମୋ ଚଲା ବାଟରେ। ମନେପଡ଼େ, ମନେପଡ଼େ ପର୍ବତ ଛାତିରେ ଯୁକ୍ତଦେଇ ଲେଖୁଥିଲ ମୋ ନାଁକୁ ତୁମ ନାଁ ପାଖରେ। ମନେପଡ଼େ ପର୍ବତ ଛାତିରେ ଯୁକ୍ତଦେଇ ଲେଖୁଥିଲ ମୋ ନାଁକୁ ତୁମ ନାଁ ପାଖରେ। ହେଲେ ଏବେ କାହିଁ, ହେଲେ ଏବେ କାହିଁ ସେ ନାଁକୁ ଫେଡିବାକୁ ହୁଅ ଏତେ ବ୍ୟସ୍ତ, ଛାଡ଼ିଦେଇ ମୋତେ ଏକ ତ୍ରିଭୁଜ ମଧ୍ୟରେ, ଛାଡ଼ିଦେଇ ମୋତେ ଏକ ତ୍ରିଭୁଜ ମଧ୍ୟରେ। ଫେରିଗଲ, ଫେରିଗଲ ତମେ ଏକ ସମାନ୍ତରଳ ସରଳରେଖାରେ, ଯାହା କେବେ ମିଶିବନି ଆଉ ମୋ ସତ ଚେଷ୍ଟା ପରେ। ମୁଁ ଏଠି ଛଟପଟ ଶ୍ୱାସରୁଦ୍ଧ ହୋଇ ମରେ, ରହିଲା ଦିନଠୁ ତୁମ ନିଶ୍ୱ ପରିଧି ଭିତରେ। ମୁଁ ଏଠି ଛଟପଟ ଶ୍ୱାସରୁଦ୍ଧ ହୋଇ ମରେ, ରହିଲା ଦିନଠୁ ତୁମ ନିଶ୍ୱ ପରିଧି ଭିତରେ। ଆଉ ତୁମ ହାତେ ଗଢ଼ା ସେଇ ଚତୁର୍ଭୁଜ ଘରେ, ତୁମ ହାତେ ଗଢ଼ା ସେଇ ଚତୁର୍ଭୁଜ ଘରେ ଶୂନ୍ୟସ୍ଥାନ ପଡ଼ିଛି ମୋ ଖଟର ଗୋଟିଏ ପଟରେ। ଆଉ ଆକାଶଟା ସେମିତି ହିଁ ଅଛି, ଆଉ ଆକାଶଟା ସେମିତି ହିଁ ଅଛି, ଖାଲି ତଫାତ୍ ଜହ୍ନରେ। ମୁଁ ଏବେ ଅମାବାସ୍ୟା ଆଉ ତୁମେ ପୁର୍ଣିମା ପକ୍ଷରେ। ମୁଁ ଏବେ ଅମାବାସ୍ୟା ଆଉ ତୁମେ ପୁର୍ଣିମା ପକ୍ଷରେ। କିନ୍ତୁ, କିନ୍ତୁ, କିନ୍ତୁ ମୋ ଜୀବନେ ଏବେ ଖାଲି ପ୍ରଶ୍ନବାଚୀ ଚିହ୍ନ, କିନ୍ତୁ ଏବେ ଖାଲି ପ୍ରଶ୍ନବାଚୀ ଚିହ୍ନ ମୋ ଜୀବନର ପ୍ରତ୍ୟେକ ପୃଷ୍ଠାରେ। ଆଉ ଶୁଣିଲେ ବିସ୍ମୟ, ଆଉ ଶୁଣିଲେ ବିସ୍ମୟ, ଭାଗଫଳ ଘରେ ଆଉ କିଛି ନାହିଁ ମୋର। ତୁମେ ଭଗ୍ନାଂଶରେ ମତେ ଭାଙ୍ଗିଦେଲା ପରେ, ପ୍ରିୟା ତୁମେ ଭଗ୍ନାଂଶରେ ମତେ ଭାଙ୍ଗିଦେଲା ପରେ, ହଁ ତୁମେ ଭଗ୍ନାଂଶରେ ମତେ ଭାଙ୍ଗିଦେଲା ପରେ। ନମସ୍କାର।